ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଇଏ ହେଉଛି ଆମର ଯେଉଁ ଦ୍ୱିତୀୟ କରମଳା ମଠ ଅସନଖାଲି ଗ୍ରାମରେ, ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ମୟୂରଭଞ୍ଜ ଜିଲ୍ଲାରେ ପ୍ରତିଷ୍ଠା ହେଉଛି। ଚାଲନ୍ତୁ ତାର ପ୍ରବଚନ ଦେଖିବା ଏବଂ କେତେ ସୁନ୍ଦର ମନୋରମ ଦୃଶ୍ୟ, ବାବାମାନଙ୍କର ପ୍ରବଚନ ଏବଂ ଭକ୍ତି ଗୀତରେ ଦର୍ଶକମାନେ ଏବଂ ସବୁ ଭକ୍ତମାନେ ଝୁମି ଯାଉଛନ୍ତି। କେତେ ସୁନ୍ଦର ଦୃଶ୍ୟ, ଚାଲନ୍ତୁ ଶୁଣିବା।
ହିରଣ୍ୟ ଶିଶୁପାଳାଦି ବୈରାନୁବଦ୍ଧରେ କଂସ ଭୟରେ ପଶିଲା ଭୟ ପାଗରେ। କିନ୍ତୁ ଯୁଧିଷ୍ଠିର ଆଦି ଯାଦବେ ସମ୍ବନ୍ଧ ବା ସ୍ନେହ କରି ପାଇଲେ ଶରୀର। ଭଗବାନଙ୍କୁ ବୈରୀ ଭାବରେ, ଶତ୍ରୁ ଭାବାପନ୍ନ ଭାବରେ ଅନେକ ରାକ୍ଷସମାନେ ପାଇଛନ୍ତି। ହିରଣ୍ୟ ଶିଶୁପାଳ କଂସ ଆଦି ସମସ୍ତେ ଶତ୍ରୁ ଭାବରେ ଯୁଦ୍ଧ କରିଛନ୍ତି। ସେଥିରୁ ଭଗବାନଙ୍କ ଦେହରେ ଶିଶୁପାଳ ମଧ୍ୟ ଗାଳି ଦେଇସାରିଲା ଆଗେ 100 ଗାଳି ଦେବା ପାଇଁ ତ ମହାପ୍ରଭୁ କଥା ଦେଇଛି, 99 ହେଲା, 100 ହେଲା, ତାପରେ ଗାଳି ଚାଲିଲା। ସାଙ୍ଗେ ସାଙ୍ଗେ ସୁଦର୍ଶନ।
ତେଣୁ ଯେ ପାର ହେଇଟା ସୁନାର ସମ୍ପଦ ନୁହଁ, ଇଏ ଅସ୍ଥାୟୀ।
ଏଇ ଚକାଆଖି ଷ୍ଟୁଡିଓ ନୁହେଁ, ତାକୁ କହିଲେ ସେ ବନେଇଦେବ।
ରୂପା, ହୀରା, ମୀରା ଏ ସମ୍ପଦ ଅସ୍ଥାୟୀ।
ଆଉ ନାଇଁ ତ, ଗୋଟେ ଅଛି।
ତେଣୁ ଯେଉଁ ସମ୍ପଦ ଆମେ କୃଷ୍ଣଙ୍କୁ ଆମେ ସମ୍ପଦ ହେଇଗଲେ,
ଆଉ ନାହିଁ। ସରି, ବଡ଼ ସରି ଯାହା ସେ ନେଇ
ଏ ସୁନାଟା ଗୋଟିଏ ଜନ୍ମ ପାଇଁ, ହୀରାଟା ଗୋଟିଏ ଜନ୍ମ ପାଇଁ, ରୂପାଟା ଗୋଟିଏ ଜନ୍ମ ପାଇଁ, ଏ ସମ୍ପଦ ଯେଉଁ କୃଷ୍ଣ ଇଏ ଜୀବନର ଅଂଶ, ପରମ ଅଂଶ, ତାମାନେ ସମ୍ପଦ ହେଇଗଲୁ।
ଗୋଟେ ନବୁ ତ ନେଇନେ।
ତେଣୁ ସବୁବେଳେ ହାତରେ ପିନ୍ଧିବେ, ବେକରେ ପିନ୍ଧିବେ, ନଚେଇବେ, ଗାଇବେ, ସେ ଯାହା କରିବେ, ଆମର ନୋ କମ୍ପ୍ଲେନ୍। ତ କୃଷ୍ଣ କୁଳଶୀଳ, କୃଷ୍ଣ ମୋର ଏକା ବନ୍ଧୁ।
ଆରେ କାହାରି ଘର ସଂସାର ଦେହ ପର୍ଯ୍ୟନ୍ତ ନାହିଁ ସବୁ।
ବୁକ୍ ଷ୍ଟଲରୁ ଟିକେ ଗୋଟେ ବହି ନେଇ ଆସିବ। ଭଜନ ତତ୍ତ୍ୱାମୃତ ଟିକେ ଶୀଘ୍ର ଯାଅ, ଭଜନ ତତ୍ତ୍ୱାମୃତ ନେଇ ଆସ ଜଲ୍ଦି, ଗୋଟେ ମିନିଟ ଭିତରେ। ଅନା ଶଗଡ଼ ଯାଉଛି। ଆଚ୍ଛା, ସୁନ୍ଦର କଥା। ହଉ, ଅନା ଶୁଣିବା କଥା ଯେ କିଏ ଶଗଡ଼ ଉପରେ କାହାର କଣ ଫରମାଇଶ କରିବି?
ମୁଖ ପାଇଁ ରସ, ଏ କେବଳ ମୁଖ ରସ। ଏ ମୁଖ ହଉଛି ଯାହା ଆମେ ପାଇବା, ଯେଉଁମାନେ ମିଠା ପାଇଁ ପାଉଛୁ, ନିଜେ ପୁଣି ଭୋଗ କରୁଛୁ। ଫଳଟି ମିଠା ପାଇଲୁ, ଫଳଟିଏ ପାଇଲୁ, ଫଳ ପାଇଲୁ, ତାପରେ ପରେ ପେଟ ଖରାପ। ଲାଭ କଣ ହେଲା? ପଇସା ଖର୍ଚ୍ଚ କରି ପାଇବୁ, ପଇସା ଖର୍ଚ୍ଚ କରି ପୁଣି ମେଡିସିନ ଖାଇବୁ, ପଇସା ଖର୍ଚ୍ଚ କରି ମୋଟା ହେବୁ, ପଇସା ଖର୍ଚ୍ଚ କରି ଝଡ଼େଇବୁ। ଏଇଟା ଆମର କାମ। ଆଉ କାମ ଆଉ କଣ ହେଇଯାଉ? ତ ଆଜି ଭାରତବର୍ଷ ତେଣୁ ଫଳରେ କଦା ନ ଆଶା, ଫଳ ଗୋଟେ ଆଶା କର ନାହିଁ। ତ କେବଳ ଭକ୍ତି ପ୍ରେମଟାକୁ ଲୋକ ଆଶା କର। କାହା ପାଇଁ? ନା ପ୍ରଭୁଙ୍କ ପାଇଁ, କୃଷ୍ଣଙ୍କ ପାଇଁ। ତ ତାକୁ ଆଶା କର କଣ ନା ପୂର୍ବେ ସୁକୃତ ଦାବି ଥିବ, ଯଦି ମୁଁ କର୍ମ କରିଥିବି ତେବେ ଗୋପିକା ଭାବ ନିଶ୍ଚୟ ଉଦୟ ହେବ, ଗୋପିକା ଭାବ ଉଦୟ ହେବ। ତ ପୂର୍ବରୁ ସୁକୃତ ଥିଲେ ଆମର ଗୋପୀ ଭାବ ଆସିବ। ବିନା ସଞ୍ଚୟ ନହେଲେ ଆମର ସେ ଭାବଟା ଆସିବ ନାହିଁ। ତ ଯାହା ମଧ୍ୟରେ ସଞ୍ଚୟ ଅଛି, ସେ ସଞ୍ଚୟ ଥିଲେ ହିଁ କୃପା ଆସିବ, ଆଶୀର୍ବାଦ ମିଳିବ, ଭଗବାନଙ୍କର ସବୁକିଛି ମିଳିବ। ତେଣୁ ପୂର୍ବ ସୁକୃତ ଦାବି ଥିବ, ଗୋପିକା ଭାବ ଉଦୟ ହେବ। ଠାକୁର ଲେଖା ଏଟା କି ସୁନ୍ଦର ଲେଖା।
କେମିତି ଆସିବ ନା ନେତ୍ରାନ୍ତ ସଂକେତ ଅନ୍ୟ କେହି ନ ଜାଣଇ। ଠାକୁର କେତେ ସୁନ୍ଦର ୱାର୍ଡ, ନେତ୍ରାନ୍ତ ସଂକେତ ଅନ୍ୟ କେହି ନ ଜାଣଇ। ଠାକୁର ସୁନ୍ଦର ଭାବରେ ନିଜ ଅଭିରାମ ପରମହଂସ ଏ ଜୀବ ଉଦ୍ଧାର ପାଇଁ, ଜୀବ ମୁକ୍ତି ପାଇଁ, ଗତି ପାଇଁ ଏ କଳିଯୁଗର ବିନା ନାମର, ବିନା ଉଚ୍ଚାରଣ, ବିନା ଶବ୍ଦ, ବିନା କାର୍ଯ୍ୟର ଗୋଟେ ସୁନ୍ଦର ତତ୍ତ୍ୱ ବା ଦର୍ଶନ ଦେଇଗଲେ। କେମିତିଆ ନା ନେତ୍ରାନ୍ତ ଦ୍ୱାରା, ନେତ୍ରାନ୍ତ ସଂକେତ ଦ୍ୱାରା, ନେତ୍ର ସଂକେତ ଦ୍ୱାରା ଆମେ ଜଣକୁ ରାଗିପାରିବୁ, ଜଣକୁ ଭଲ ପାଇପାରିବୁ। ପିଲାଟା ଦୁଷ୍ଟ ହଉଛୁ, ନେତ୍ର ଆମେ ଅନଉଛୁ, ସେ ମଧ୍ୟ ରହୁଛୁ। ନେତ୍ର ସଂକେତରେ କେତେ କାର୍ଯ୍ୟ ଆମର ହାସଲ ହେଉଛି। ଯଦି ବାହାର କାର୍ଯ୍ୟ ଯଦି ହାସଲ ହେଇପାରୁଛୁ, ତ ନେତ୍ର ସଂକେତ ଆମେ ଜଣକୁ ବଶ କରିପାରୁଛୁ, ଭଲ ପାଇପାରୁଛୁ, ତେବେ ଭଗବାନଙ୍କୁ ପାଇବା ଆମେ କାହିଁକି?
ଅନା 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 ଅନା। ଟିକେ ଅନେଇ ଦିଅ, କହିଲି ଟିକେ ଖାଲି ଅନେଇ ଦିଅ ମତେ। କଣ? ରାଧା କୃଷ୍ଣ ଖେଳୁଛନ୍ତି, ରାଧା କୃଷ୍ଣ ଖେଳୁଛନ୍ତି, ରାଧା କୃଷ୍ଣ ଖେଳୁଛନ୍ତି, ଦେଖ ଦେଖ କେଡ଼େ ଆନନ୍ଦରେ। ଅନା ଅନା ସଙ୍ଗାତ ଧୀରେ, ଇଏ ଶଗଡ଼ ଉପରେ। ଅନା ଅନା ସଙ୍ଗାତ ଧୀରେ, ଇଏ ଶଗଡ଼ ଉପରେ। ହରି ହରି ବୋଲ। ଯା ଯା। ଇଡ଼ା ପିଙ୍ଗଳା ଏ ଦୁଇ ଶଗଡ଼େ ଦଣ୍ଡା ଅଟଇ। ଆଉ ଇଡ଼ା ପିଙ୍ଗଳା ଏ ଦୁଇ ଶଗଡ଼େ ଦଣ୍ଡା ଅଟଇ। 25 ଗୋଟି ଯେ ଫଳି, 25 ଗୋଟି ଯେ ଫଳି, ଆହା 25 ଗୋଟି ଯେ ଫଳି। ଆଉ ପଞ୍ଚବିଂଶ ପ୍ରକୃତିରେ। ଅନା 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 ସଙ୍ଗାତ ଧୀରେ, ଇଏ ଶଗଡ଼ ଉପରେ। ଅନା ଅନା ସଙ୍ଗାତ ଧୀରେ, ଇଏ ଶଗଡ଼ ଉପରେ। ହରି ହରି ବୋଲ, ହରି ବୋଲ। ନାରାୟଣ ସ୍ୱାମୀ କି ହରି ବୋଲ। ବାର ଆସେ ବାର, 24 ଚକ୍ରର ଯାଏ ବାର ଆସେ ବାର, 24 ଚକ୍ରର। ଏକବିଂଶ ଛଶ ଛଶ, ଏକବିଂଶ ସହସ୍ର ଛଶ, ଏକବିଂଶ ସହସ୍ର ଛଶ। ଆଉ ଗଡ଼େ ଗଙ୍ଗା ଯମୁନାରେ। ଅନା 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 ସଙ୍ଗାତ ଧୀରେ, ଇଏ ଶଗଡ଼ ଉପରେ। ଅନା ଅନା ସଙ୍ଗାତ ଧୀରେ, ଇଏ ଶଗଡ଼ ଉପରେ। ହରି ହରି ବୋଲ, ହରି ବୋଲ, ହରି କହି ଚକ ଭିତରେ ଅଛଇ, ପ୍ରାଣ ମେରୁ ଅସ କହି ଚକ ଭିତରେ ଅଛଇ। ଚନ୍ଦ୍ର ସୂର୍ଯ୍ୟ ଗିଳି, ଚନ୍ଦ୍ର ସୂର୍ଯ୍ୟ ଗିଳି, ଚନ୍ଦ୍ର ସୂର୍ଯ୍ୟ ଗିଳି, ଆଉ ରହିଛି ବାମ ଦକ୍ଷରେ। ଅନା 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 ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ। ଅନା ଅନା ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ। ନାରାୟଣ ସ୍ୱାମୀ କି ହରି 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 ନନ୍ଦା ବନ୍ଧା ତ୍ରିଗୁଣରେ ଝୁରା ଦିହ ତ୍ରିକୁଟରେ, ନନ୍ଦା ବନ୍ଧା ତ୍ରିଗୁଣରେ ଝୁରା ଦିହ ତ୍ରିକୁଟରେ, ଚିତ୍ରା ବ୍ରଦ୍ରା ଦୁଇ ନାରୀ, ଚିତ୍ରା ବ୍ରଦ୍ରା ଦୁଇ ନାରୀ, ଚିତ୍ରା ବଦ୍ରା ଦୁଇ ନାରୀ, ଆଉ ବାଙ୍କୁଲି ଝୁଲା ଭିତରେ। ଅନା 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 ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ। ଅନା ଅନା ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ। ହରି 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 ହରି। କାଳି ଅନ୍ନମୟ କୋଷ ଦେଇ ଶଗଡ଼ିଆ ତୋଷ, କାଳି ଅନ୍ନମୟ କୋଷ ଦେଇ ଶଗଡ଼ିଆ ତୋଷ, ପ୍ରବୃତ୍ତି ନିବୃତ୍ତି ଦୁଇ, ପ୍ରବୃତ୍ତି ନିବୃତ୍ତି ଦୁଇ, ପ୍ରବୃତ୍ତି ନିବୃତ୍ତି ଦୁଇ, ଆଉ ମାର୍ଗ ଦେଇ ଗତି କରେ। ଅନା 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 ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ। ଅନା ଅନା ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ। ହରି ହରି ଅନା ଅନା। ଶେଷରେ ହରିବୋଲ ହରିବୋଲ। ମନ ଶଗଡ଼ିଆ ବସି କଳ୍ପନା କାମନା ଦୁଇ ଶଗଡ଼େ ବଳଦ ଏ ମନ ପ୍ରବୃତ୍ତି କଳ୍ପନା କାମନା ଦୁଇ ଶଗଡ଼େ ବଳଦ ଏହି, ମନ ଶଗଡ଼ିଆ ବସି, ମନ ଶଗଡ଼ିଆ।
ଆଶ୍ରମର ଯୋଉ ରାସ୍ତାରେ ଯେଉଁମାନେ ଠିଆ ହେଇଛନ୍ତି ଓଭରବ୍ରିଜ ସାମ୍ନାରେ, ଦୟାକରି ସେମାନେ ଆମର ଅଟନ୍ତି ମଣ୍ଡପ ଭିତରକୁ ଯାଆନ୍ତୁ, ସେଠି ଆମର ବସିବାର ବ୍ୟବସ୍ଥା କରାଯାଉଛି।
ରାମଚନ୍ଦ୍ର ଭଗବାନ କି। ମା ମାନେ, ବାବା ମାନେ, ସେଦିନ ଦିନକର କଥା ମନେ ପଡ଼ିଯାଏ। ଶ୍ମଶାନରେ ସଦ୍ୟଜାତ ଶବଟିଏ ପଡ଼ିଥାଏ।
ଆଉ ଯୋଉ ଶବକୁ ଦେଖିଲେ ଜଣା ପଡେ ଯେପରି ସାଙ୍ଗେ ସାଙ୍ଗେ ସତ୍ୟ ଶବଟି ପଡ଼ିଛି, ଜୀବନ ଯେମିତି ଶରୀରରୁ ସାଙ୍ଗେ ସାଙ୍ଗେ ଯାଇଛି। ଶବଟିକୁ ଆକ୍ରମଣ କରିବା ପାଇଁ ଶୃଗାଳ ଉଦ୍ୟକ୍ତ। ନିକଟରେ ପହଞ୍ଚି ସାରିବା ପରେ ଶୃଗାଳ ହଠାତ୍ ଶୂନ୍ୟବାଣୀ ହଉଛି, ଶୃଗାଳ ନା ହଁ, ନା କୁଆଡେ ଯାଉଛୁ? ନା ଶବଟାକୁ ଖାଇବା ପାଇଁ ଯାଉଛି। ନା ତୁ ତାକୁ ଖାଇବୁ? ନା ଖାଇବା ପାଇଁ ମୁଁ ଉଦ୍ୟକ୍ତ। ତମେ କିଏ? ନା ସେ ଶବଟାକୁ ଖାନା। ନା ସିଏ ହଉଛି ଖାଦ୍ୟ, ମୁଁ ହଉଛି ଖାଦକ, ତମେ ଉପରବାଲା କିଏ ମଝିରେ ପଶିବାକୁ? ମୁଁ ତାକୁ ଖାଇବା ପାଇଁ ମୋ ପାଟିରୁ ଲାଳ ଗଡ଼ିଲାଣି, ଆଉ ତମେ କିଏ ଉପରୁ ଶୂନ୍ୟବାଣୀ କରୁଛ ଖାନା ବୋଲିକିରି? ନା ଶୃଗାଳ, ତୁ ତାର କଣ ଖାଇବୁ ବୋଲି ଭାବୁଛୁ? ନା ଶବଟା ଟୋଟାଲ ଖାଇବା ହଉଛି ମୋର ଧର୍ମ, ଆଉ ପୁଣି କଣ ଖାଇବି କଣ? ନା ଏଡ଼େ ବଡ଼ ଶରୀରଟାକୁ ଏକାଥରେ ଖାଇପାରିବୁ? କୋଉଟା ଗୋଟେ ଖାଇବୁ ତ? ନା ତା ହାତ ଦିଟାକୁ ଆଗେ ଆକ୍ରମଣ କରିବି। ନା ହାତ ଦିଟା ଖାଇବୁ? ନା ହଁ। ହସ୍ତ ଦାନ ବିବର୍ଜିତ, ତା ହାତ ଦିଟା ଖାଇବୁ? ନା ହଁ। ନା ବଞ୍ଚିଥିଲା ବେଳେ ତା ହାତରେ କେବେ ସେ ଦାନ ଦେଇନି। ନା ତା ଘରେ ନାହିଁ, ସେ ଦାନ ଦବ କଣ? ନା ବାଡ଼ିରେ ଫୁଲ ନାହିଁ, ମଠ ମନ୍ଦିରରେ ଫୁଲ କୋଉଦିନ ଦିଏ ନା, ଦିଏ ନା ତ ଦିଏ ନା। ତା ବାଡ଼ିକି ଯଦି କିଏ ହାତ ବଢ଼ାଏ ତାକୁ ବାଡ଼ାଏ। ଯଦି ଭିକାରୀ ଦରିଦ୍ର ମୁଠାଇ କିଏ ଆସି ଭିକ ମାଗେ, ଭିକ ତ ଦିଏ ନା, ପାଣି ମୁଠେ ମାଗିଲେ ମଧ୍ୟ ପାଣି ମୁଠେ ଦିଏ ନା। ତା ହାତଟା କୌଣସି କାର୍ଯ୍ୟରେ ଲାଗିନି। ନା ହଁ ହେଇଥିବ, ଆଉ କଣ ଅସୁବିଧା କଣ ହେଲା? ନା ହରିନାମରେ ବସିଲା ବେଳେ ତା ହାତଟା ମଧ୍ୟ ଦାନ କରିବା ପାଇଁ ସେ କୁଣ୍ଠିତ। ତା ହାତଟାକୁ ତୁ ଖାଇବୁ, ତୁ ବି ଶାନ୍ତିରେ ରହିପାରିବୁ। ଶୃଗାଳ ସତର୍କ। ନା ଓହୋ, ହଁ ହଉ, ତା କାନଟାକୁ ଖାଇବୁ? ନା କାନ ଖାଇବୁ? ନା ହଁ। ଶ୍ରୁତିବୃଟୌ ସାରସ୍ରତ ଦ୍ରୌହିଣୌ, ତା କାନରେ କେବେ ସେ ଭଗବାନଙ୍କର କଥା ତ ଶୁଣିନି ଶୁଣିନି, ତା ଓଡ଼ିଶା ପଡ଼ିଶାଙ୍କର ଯଦି ଉନ୍ନତିମୂଳକ କାର୍ଯ୍ୟ କିଛି ହୁଏ ସେ ଶୁଣିଲେ ସତେ ଯେପରି ତା କାନଟା ଠୋ ଫାଟି ଯାଉଛି କି ଚମତ୍କାର କରି। କେବେ କାହାର ଭଲ କଥା ତା କାନରେ ଶୁଣିନି। ଯଦି ଓଡ଼ିଶା ପଡ଼ିଶା ପାଟିତୁଣ୍ଡ ହୁଅନ୍ତି, କାନଟାକୁ ପୁରା ସୁନ୍ଦର ଭାବରେ ଖୋଲି ଦେଇ ଟେକି ଦେଇଥିବ, ଆହା ଭାରି ସୁନ୍ଦର କଥା ଗୁଡ଼ା କାନରେ ପଶୁଛି ତ। ତା କାନ ଖାଇବୁ? ନା ହଉ, କାନଟା ସିନା ଖରାପ ହେଲା, ତା ଆଖି ଦିଟା ବଢିଆ ହେଇଛି। ଏବେଠାରୁ ଚୋବେଇବା ଆରମ୍ଭ କଲେ 24 ଘଣ୍ଟା ପର୍ଯ୍ୟନ୍ତ ଦିଟା ଆଖି 12 12 ଘଣ୍ଟା ପର୍ଯ୍ୟନ୍ତ ମୁଁ ଚୋବେଇବି। ନା ଆଖି ଖାଇବୁ? ନା ହଁ। ନେତ୍ରେ ସାଧୁ ବିଲୋକନେନ ରହିତା, ତା ଆଖିରେ ନା ବ୍ରାହ୍ମଣ ନା ବୈଷ୍ଣବ ନା ସନ୍ଥ, ଯଦି ମଠ ମନ୍ଦିରକୁ କିଏ ଫୁଲ ନେଇକି ଯାଉଛି ଭିକ୍ଷା କରିବା ପାଇଁ, ମୁଠି ଚାଉଳ ମୁଠେ ନେଇକି ଯାଉଛି ଦାନ କରିବ, ତାକୁ ବାଟ ଯାକ କହିବା ବାବାଜୀ ତ ହେଇଗଲା ଆଉ ମାତାଜୀ ତ ହେଇଗଲା ଆଉ, ଖାଲି ମଠକୁ ଫୁଲ ନେଇକି ଯାଉଛି ଆଉ ମୁଠି ଚାଉଳ ରଖି ମାସକୁ ମାସ ହପ୍ତା ହପ୍ତା ଯାଉଛି ଆଉ କଣ।
ଅଭିରାମ ବାଇଆ ମୋର ରସରାଜ ମୁରଲୀଧର। ଅଭିରାମ ବାଇଆ ମୋର ରସରାଜ ମୁରଲୀଧର। ଖଣ୍ଡ ପାଦେ ଜୀବନ ବନ୍ଧା ଦେଇ ବଜାଏ ବାଜା। ଖଣ୍ଡ ପାଦେ ଜୀବନ ବନ୍ଧା ଦେଇ ବଜାଏ ବାଜା। ବାଇଆ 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 ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା। ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା। ବାଇଆ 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 ରେ ବାଇଆ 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 ଦେ ମତେ ବାଇଆ କରି, ଆରେ ମୋର ବାଇଆ ରାଜା, ଆରେ ମୋର ବାଇଆ ରାଜା। ହରି ହରି ବୋଲ।
ଦେଖିବୁ ମଜା। ବାୟା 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 ରେ ବାୟା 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 ବାୟା। ଏ ମତେ ବାୟା କରି, ଆରେ ମୋର ବାୟା ରାଜା, ଆରେ ମୋର ବାୟା ରାଜା। राम मिला दे, तू राम मिला दे, अभिराम मिला दे, अभिराम मिला दे। वृंदावन में, वृंदावन में, राधा गांव में, नंद गांव में, बरसाना में, बरसाना में, गोवर्धन में, गोवर्धन में, गोवर्धन में, राधा कुंड में, श्याम कुंड में, श्याम कुंड में, असनखाली में, मयूरभंज में। अरे बोलो, सारे बोलो, हम भी बोले, तुम भी बोलो, सारे बोलो, आगे बोलो, दाएं बोलो, बाएं बोलो, सारे बोलो, हम भी बोले, तुम भी बोले, राधे राधे श्याम मिला दे, राधे राधे। परिक्रमा में, परिक्रमा में, सतीरा में, राधा गांव में, नंद गांव में, नंद गांव में, यहाँ भी बोलो, वहाँ भी बोलो, इधर बोलो, उधर बोलो, राधे राधे तू श्याम मिला दे, अभिराम मिला दे, अभिराम मिला दे। हम भी बोले, तुम भी बोलो, इधर बोलो, इधर बोलो, उधर बोलो, हम भी बोले, आगे बोलो, राधे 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 तू श्याम को मिला दे, राधे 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 तू श्याम को मिला दे, राधे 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 तू श्याम को मिला दे। कुंज में मिला दे, कुंज में मिला दे, कुंज में मिला दे। राधे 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 राधे। जय गोविंदे परमानंदे भज गोविंदे राम, जय गोविंदे, जय जय गोविंदे परमानंदे भज गोविंदे राम जय। गिरिधर सुंदर नागर नटवर मोहन।